अपने।
ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ମୋ ହାତରେ କ'ଣ ଅଛି, ଦେଖିଲେ ନା? କ'ଣ ଇଏ ଲଡ଼ୁ? କହିପାରିବେ ଏ ଲଡ଼ୁ କେଉଁଥିରେ ତିଆରି ହେଇଛି? ଇଏ ଲଡ଼ୁ କେଉଁଥିରେ ତିଆରି ଆଉ ଆର ପ୍ରସ୍ତୁତ ପ୍ରଣାଳୀ କ'ଣ, ସେଇଟା ବତେଇବା ପୂର୍ବରୁ ଗୋଟେ ଅନୁରୋଧ କରିବି ଯେ ଯଦି ଏ ପର୍ଯ୍ୟନ୍ତ କଳାକାର କୀର୍ତ୍ତି ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ହୃଦୟରୁ ଜଣାଉଛି। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ତାଦ୍ୱାରା କ'ଣ ହେବ, ମୁଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ହଁ, ଏବେ ଆସିବା ଲଡ଼ୁ। ଏ ଲଡ଼ୁ କେଉଁଥିରେ ତିଆରି ହେଇଛି? ଆପଣମାନେ ଜାଣିଥିବେ ଅଟାରେ ତିଆରି ହୁଏ, ବେସନରେ ତିଆରି ହୁଏ, ଆଉ ଆମର ସୁଜିରେ ବି ତିଆରି ହୁଏ, ମଇଦାରେ ବୁନ୍ଦି ତିଆରି କରି ବୁନ୍ଦି ଲଡ଼ୁ ବି ତିଆରି ହୁଏ। କିନ୍ତୁ ଏ ଲଡ଼ୁଟା ଦେଖିଲେ ମଗଜ ଲଡ଼ୁ ଭଳି ଦେଖାଯାଉନି? ହଁ, ଦେଖା ତ ଯାଉଛି ମଗଜ ଲଡ଼ୁ ଭଳି, କିନ୍ତୁ ଇଏ ମଗଜ ଲଡ଼ୁ ନୁହେଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ଇଏ ଲଡ଼ୁ କେଉଁଥିରୁ ତିଆରି ହେଇଛି ଆଉ ୟାର ପ୍ରସ୍ତୁତି ପ୍ରଣାଳୀ କ'ଣ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମାରୁ ଭୁଲିବେନି। ଏବେ ଆସନ୍ତୁ ମୁଁ ଜଣାଉଛି ଏ ଲଡ଼ୁଟି କେଉଁଥିରେ ତିଆରି ହେଇଛି।
ଏବେ ଦେଖନ୍ତୁ, ଗ୍ୟାସ୍ ଲଗା ହେଲା, କଡ଼େଇ ବସିଲା, କଡ଼େଇଟି ତାତିଯିବା ଦରକାର। ଏବେ କଡ଼େଇରେ ଆମେ ବିରି ନେବା, ବିରିକୁ ଭାଜିବା। ଚୋପା ଛଡ଼ା ବିରି, ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ବିରିଟା ଭଲ ଭାବରେ ଭାଜି ହେଇଯିବା ଦରକାର, ଏକଦମ ନାଲି ପଡ଼ିଯିବା ଦରକାର। ଦେଖନ୍ତୁ, ଟିକେ ବାଦାମୀ ରଙ୍ଗ ହେଇଯିବ, ଏକଦମ ନାଲି ତ ପୋଡ଼ିଯିବ, ଟିକେ ବାଦାମୀ ରଙ୍ଗ। ଏବେ ବିରି ଭଜା ସରିଲା। ଇଏ ହେଉଛି ଚାଉଳ, ଅରୁଆ ଚାଉଳ। ପିଠା ଚାଉଳ ତ ଥିବ, ତ ଅରୁଆ ଚାଉଳ ତାକୁ ବି ଆମେ ଭାଜିଦେବା। ଚାଉଳକୁ ଭାଜିଲେ ଚାଉଳ ଭୁଜା କଥା ମନେ ପଡ଼େ। ମୋ ଆଈ ମା ନାଲି ଚା କଂସାରେ ପିଉଥିଲା, ତା ଦେହରେ ଚାଉଳକୁ ଏମିତି ଭାଜିକି ଚାଉଳ ଭୁଜା ପକେଇକି। ସିଏ ତ ଆଉ ନାହିଁ, କିନ୍ତୁ ସ୍ମୃତି ରହିଯାଇଛି। ଇଏ ହେଲା ଚାଉଳ ଭଜା। ଚାଉଳକୁ ବି ବହୁତ ଭଲ ଭାବରେ ଭାଜିଦେବେ, ଯେମିତି ଗୋଟେ ବି ଚାଉଳ କଞ୍ଚା ନ ରୁହେ, ସବୁ ଚାଉଳ ଭଲ ଭାବରେ ଭାଜି ହେଇଥାଏ। ତାକୁ କାଢ଼ିଦେଲେ। ଏବେ ହେଲା ଚିନି। ଚିନି, ଆରେ ନା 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 ନା, ଚିନିକୁ ଭାଜିବେନି, ନହେଲେ ଅଠା ହେଇଯିବ। ଭାଜି ସାରିଲା ପରେ ସବୁକୁ ଗୁଣ୍ଡ କରିଦେବେ। ଚାଉଳ ଗୁଣ୍ଡ ହେବ, ବିରି ଗୁଣ୍ଡ ହେବ, ଚିନି ମଧ୍ୟ ଗୁଣ୍ଡ ହେବ। ତାକୁ ଗୋଟେ ଜାଗାରେ ଆମେ ମିଶାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ସବୁତକ ଆମେ ମିଶାଇଦେବା। ଏବେ କିନ୍ତୁ ମୁଁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଜାଣିପାରୁଛି ଯେ ଚାଉଳ କେତେ, ଚିନି କେତେ, ବିରି କେତେ। ଦେଖନ୍ତୁ, ବିରି ଭାଗେ ହେଲେ ଚିନି ବି ଭାଗେ, କିନ୍ତୁ ଚାଉଳ ହେଉଛି ଅଧ ଭାଗେ। ମାନେ ଗୋଟେ ଗ୍ଲାସ୍ ବିରି, ଗୋଟେ ଗ୍ଲାସ୍ ଚିନି, କିନ୍ତୁ ଚାଉଳ ହେଉଛି ବିରିର ଅଧା, ମାନେ ଅଧ ଗ୍ଲାସ୍ ଚାଉଳ। ୟାକୁ ଆମେ ମିଶାଇ ଦେଲେ। ଏବେ ଲଡ଼ୁ ତିଆରି କରିବା। କେମିତି ତିଆରି କରିବା? ପାଣି ତ ମିଶାଇବାନି, ପାଣି ମିଶାଇଲେ ଏଇଟା ନଷ୍ଟ ହେଇଯିବ। ତେବେ ୟା ଦେହରେ ଆମେ ଆକୁ ବାନ୍ଧିବା ପାଇଁ ଲଡ଼ୁ ଭଳି ଆ ଦେହରେ ପକାଇବା ଗରମ ଗୁଆ ଘିଅ। ଏ ଦେଖନ୍ତୁ, ଗୁଆ ଘିଅ ଗରମ ହେଇକି ଅଛି। ଏବେ ଏଇ ଗୁଆ ଘିଅକୁ ଆମେ ତା ଦେହରେ ମିଶାଇବା। ଏକାଥରେ ମିଶାଇବାନି, ଆସ୍ତେ ଆସ୍ତେ ମିଶାଇବା। ଆପଣ ମିଶାଇଲେ ଜାଣି ବି ପାରିବେ ଯେ କେତେ ଘିଅ ଦରକାର। ଆରାମସେ ମିଶାଇବେ। ଦେଖନ୍ତୁ, ସବୁକୁ ବଢ଼ିଆ ବାଗରେ ମିଶାଇଦେବେ। ସବୁଥିରେ ଲଡ଼ୁ ଖାଇଛନ୍ତି, କିନ୍ତୁ ବିରିରେ ବି ଲଡ଼ୁ ତିଆରି ହୁଏ, ଇଏ ବହୁତ କମ୍ ଲୋକ ଜାଣିଛନ୍ତି। ଏଇ ଦେଖନ୍ତୁ, ଏବେ ଘିଅକୁ ମିଶାଇକି ବଢ଼ିଆ ବାଗରେ ଛୋଟିଆ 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 କରି ଆପଣ ହାତରେ ଲଡ଼ୁ ବଳିଦେବେ। ଯେହେତୁ ଏଥିରେ ଗୁଆ ଘିଅ ପଡ଼ିଛି, ବିରି, ଚାଉଳ ଆଉ ଚିନି, ଏଥିରେ ଅନହେଲ୍ଦି ଜିନିଷ କିଛି ନାହିଁ। ଘିଅ ଆମ ଶରୀର ପାଇଁ ଦରକାର ଆଉ ହେଲ୍ଦି ବି। ଆପଣ ଏ ଲଡ଼ୁ ତିଆରି କରି ଆରାମସେ 15 ଦିନ ଏୟାର ଟାଇଟ୍ ଜାର୍ରେ ରଖି ଦିନକୁ ଗୋଟେ ଲେଖା ଖାଇପାରିବେ। ବହୁତ ଜଣଙ୍କ ଦେହରେ ଘିଅ କି ବିରି ଯାଏନି, ଟିକେ ଦେଖିକି। କିନ୍ତୁ କୁହନ୍ତି ଗର୍ଭବତୀ ମହିଳାମାନେ ଯେତେବେଳେ ପିଲାଟିଏ ଜନ୍ମ ହେଇସାରେ, ସେ ମାଆଟିଏ ଏଇ ଲଡ଼ୁ ଖାଇଲେ ଏଇଟା ମା ପାଇଁ ବି ଭଲ ଆଉ ପିଲା ପାଇଁ ବି ଭଲ। ତେବେ ଦେଖନ୍ତୁ, ଏମିତି ଗୋଟେ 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 କରି ଲଡ଼ୁ ବଳିଦେବେ।
ମୁଁ ତ ପ୍ରଫେସନାଲ୍ ନୁହେଁ, ତଥାପି ଚେଷ୍ଟା କରେ ଲଡ଼ୁକୁ ଗୋଲ ଗୋଲ ବଳିବା ପାଇଁ। ଦେଖନ୍ତୁ, ଏବେ ସବୁ ଲଡ଼ୁ ରେଡ଼ି ହେଇଗଲା। କିନ୍ତୁ ଯେହେତୁ ଗରମ ଗୁଆ ଘିଅ ମିଶିଛି, ସାଙ୍ଗେ ସାଙ୍ଗେ ଖାଇବେନି, ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବେ। 2-3 ଘଣ୍ଟା ରଖିଦେଲା ପରେ ଖାଇଲେ ଭଲ, କାରଣ ଘିଅଟା ଜମିଯିବ ଆଉ ଲଡ଼ୁଟା ବି ଟିକେ ଟାଣ ହେଇଯିବ।